ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ, କାରଣ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଦେଖିଥାନ୍ତି। ହେଲେ ଏମିତି କିଛି ମହାନ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ନିଜର ଦୈନନ୍ଦିନ କାମ ପରେ ବି କିଛି ସମୟ କାଢ଼ି ସମାଜକୁ ଆଗେଇ ନେବା ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। କଥା ହେଉଛି ପିତା ସ୍ୱର୍ଗତ ଭଗବାନ ମହତ୍ତ୍ୱ ଓ ମା ସ୍ୱର୍ଗତ ସାରିଆ ଦେବୀଙ୍କ ସୁପୁତ୍ର କୁନା ମହତ୍ତ୍ୱ। 10 ଜୁଲାଇ 1969ରେ ଜନ୍ମଗ୍ରହଣ କରି 1985ରେ ମ୍ୟାଟ୍ରିକ୍, 1987ରେ ଯୁକ୍ତ 2, 1990ରେ ଯୁକ୍ତ 3 ଅର୍ଥ ବିଭାଗ ପରେ ପରେ 1995 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଇଡି ସାରିବା ପରେ ନିଜର କର୍ମମୟ ଜୀବନ ସହିତ ସମାଜସେବାକୁ ବ୍ରତ କରିଥିଲେ। 1995ରେ ଶ୍ରୀ ଲୋକନାଥ ଦେବ ମାନସିଂ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ପିଲାଟି ଦିନରୁ ରାଜନୀତି ମାଧ୍ୟମରେ ସମାଜସେବା କରିବାକୁ ଇଚ୍ଛା ଥିବାବେଳେ ସମୟ ସ୍ରୋତରେ ସେ ପରିବର୍ତ୍ତିତ ହୋଇ ଉକ୍ତ ବିଦ୍ୟାଳୟରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେଇଦିନଠାରୁ ଅଦ୍ୟାବଧି ରହିଆସୁଛନ୍ତି। ପରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ନିଜର ଧର୍ମପତ୍ନୀ ମୀନାବାଈଙ୍କ ସହଯୋଗରେ ସେ ନିଜକୁ ଆଗେଇ ନେଇଥିଲେ। ନିଜ ଗ୍ରାମରେ 15 ବର୍ଷ ଧରି ଦଣ୍ଡନାଚରେ ଯୁବନାଟ୍ୟ ସଂଗଠକ ଭାବରେ ଚକଡ଼ିପୁର ଗ୍ରାମରେ ଦଣ୍ଡନୃତ୍ୟ ପରିଚାଳନା କରିବା ସହିତ ସମାଜସେବା କ୍ଷେତ୍ରରେ ବୃକ୍ଷରୋପଣ, ସ୍ୱଚ୍ଛତା, ହିତୋପଦେଶ ପ୍ରଦାନ, ଅସହାୟକୁ ସହଯୋଗ, ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ସହିତ ସାରିଆ ଭଗବାନ ମହତ୍ତ୍ୱ ମେମୋରିଆଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ରହିବା ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତାରେ ଚିଲିକା ବ୍ଲକ ସମ୍ପାଦକ ରହିବା ସହିତ ଚିଲିକାର ନିଆଁ ଲିଭାଇବା ଓ ବାଳିକାମାନଙ୍କ ଅଗ୍ରଗତି ସହିତ ବାଳିକାଙ୍କ ଶିକ୍ଷାରେ ଅଗ୍ରଗତି କିପରି ହେବ, ଏସବୁ ପ୍ରତି ଆଗ୍ରହ ହୋଇ ଆଗକୁ ଅଗ୍ରସର ହୋଇଥିଲେ। ଏସବୁ କାର୍ଯ୍ୟରେ ସେ ଅନେକ କୃତିତ୍ୱ ମଧ୍ୟ ଅର୍ଜନ କରିବା ସହ ଅନେକ ଜାଗାରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆନୁଷ୍ଠାନିକ ଭାବରେ ଅନେକ ଶିକ୍ଷାନୁଷ୍ଠାନ, ଓସ୍ତା, ଗ୍ଲୋବାଲ ଥିଏଟର ଫେଷ୍ଟିଭାଲ 2024, ବାଣୀଶ୍ରୀ ଶିକ୍ଷାନୁଷ୍ଠାନ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓସିଡି ଏ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏଭଳି ଜଣେ ବିଶାଳ ପ୍ରତିଭାବାନ ବ୍ୟକ୍ତିତ୍ୱ, ନିଷ୍କଳଙ୍କ ଚରିତ୍ର, କର୍ତ୍ତବ୍ୟ ପରାୟଣତା, ସମୟାନୁବର୍ତ୍ତୀ, ମିଷ୍ଟଭାଷୀ ଓ ଶାନ୍ତଶିଷ୍ଟ ସ୍ୱଭାବ ଯୋଗୁଁ ସେ ଅଞ୍ଚଳରେ ବିଜୟଶ୍ରୀ ମଣ୍ଡନ କରିଛନ୍ତି ଓ ମନ୍ଦିର ନିର୍ମାଣ, ରାମଚରିତ ମାନସ, ଅଷ୍ଟପ୍ରହରୀ ନାମଯଜ୍ଞ, ଭାଗବତ ସପ୍ତାଙ୍ଗ କରିବା ଯୋଗୁଁ ନିଜର ସୁକୀର୍ତ୍ତି ଅର୍ଜନ କରିପାରିଛନ୍ତି।
1995ରେ ଉକ୍ତ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲି। ନିଜେ ମୁଁ ଏହାର ପ୍ରତିଷ୍ଠାତା। ଏଇ ବିଦ୍ୟାଳୟ ପ୍ରାଇଭେଟ୍ ଥିଲା ଆଗେ। ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଆଜି 5Tରେ ପରିଣତ କରିବାରେ ମୋର ପ୍ରଚଣ୍ଡ ସହଯୋଗ ଏବଂ ସହାନୁଭୂତି, ଏକାଗ୍ରତା ବିଦ୍ୟାଳୟ ପ୍ରତି। ମୋର ଜୀବନ ଏ ବିଦ୍ୟାଳୟ ପ୍ରତି ବ୍ରତ ଭାବରେ ମୁଁ ନେଇଛି ଗଠନ କରିବା ପାଇଁ। ବାପା ପ୍ରଥମେ କହିଥିଲେ ଯେ ବିଦ୍ୟାଳୟଟି ଗୋଟେ, ଏଠି ବିଦ୍ୟାଳୟ ନଥିଲା, ତେଣୁ ବିଦ୍ୟାଳୟ କରିକି ଲୋକମାନଙ୍କର ଉନ୍ନତି କରିବା, ସମାଜର ଉନ୍ନତି କରିବା ମୋର ଲକ୍ଷ୍ୟ ଥିଲା। ବୋଉ ମଧ୍ୟ ମୋତେ ସମାଜର କଲ୍ୟାଣ ପାଇଁ କହିଥିଲେ। ପ୍ରଥମେ ଆମର ଏଠି ଯେଉଁ ଶାଲାଗାର ନଥିଲା କି ଦେବାଳୟ ନଥିଲା, ତାହା ଗଠନ କରିବା କି ବୋଉ ମୋର ମଧ୍ୟ ହାର ବିକି ଦେଇଛି। ଏ ଯେଉଁ ସେତେବେଳେ ହାର ନଥିଲା, ଏ ଯେଉଁ କ'ଣଟି ଧାନୁଆ ମାଳି ଦେଇଥିଲେ। ବାପା ଆମର ବହୁତ ସମାଜ ପ୍ରେମୀ, ବିଲବାଡ଼ି କାମ କରନ୍ତି। ସେ ମୋତେ ସବୁବେଳେ ଗରିବ ଲୋକଙ୍କର ସେବା ଆଉ ସ୍ୱାସ୍ଥ୍ୟର ସେବା, ସେ ମୋତେ ପ୍ରଥମରୁ ପିଲାଦିନୁ ହିଁ ମୋ ଚାକିରି କରିବା ପୂର୍ବରୁ ସମାଜରେ ବ୍ରତ ହେବା ପାଇଁ କହନ୍ତି। ଧର୍ମପତ୍ନୀ ତ ମୋର ବହୁତ ଭଲ। ବିଭିନ୍ନ ପ୍ରକାର ସମାଜ କଲ୍ୟାଣ, ମୁଁ ଗୋଟେ ସାରିଆ ଭଗବାନ ମହତ୍ତ୍ୱ ମେମୋରିଆଲ ଟ୍ରଷ୍ଟ ବାପାଙ୍କ ନାଁରେ କରିଛୁ। ଗତ ବର୍ଷ ମେଧାବୃତ୍ତି କରିଥିଲୁ, ସିଡ଼ିଏରେ ମଧ୍ୟ କରିଥିଲୁ, ବାଳିକାମାନଙ୍କର ଉପରେ ମଧ୍ୟ କରୁଛୁ, ସ୍ୱାସ୍ଥ୍ୟର ପ୍ରୋଗ୍ରାମ କରୁଛୁ। ସେଇ ଟ୍ରଷ୍ଟ ମାଧ୍ୟମରେ ଆମେ ବହୁତ ସମାଜର କଲ୍ୟାଣ ପାଇଁ ଗରିବ ଲୋକଙ୍କୁ ଜୋତା ଛତା ବଣ୍ଟା ହେଉ କି ବିଭିନ୍ନ ପ୍ରକାର, ଯେତେବେଳେ ଯିଏ ଯେଉଁ ସମୟରେ ସ୍ୱାସ୍ଥ୍ୟର ଅଭାବ କି ଯାହା ପରିଲକ୍ଷିତ କରିଛି, ଯିଏ ଯେଉଁ ସମୟରେ ଥିବ ଖାଉଥିବି, ମୋ ଲୋକ ଡାକିଦେଲେ ମୁଁ ଯିବି। ଏବଂ ମୋ ସ୍ତ୍ରୀ ମଧ୍ୟ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, ଏଇ ଯେଉଁ ଆମର ରାମଚରିତ ମାନସ ହେଉ କରୁଛୁ, ସମସ୍ତଙ୍କ ମଙ୍ଗଳ ପାଇଁ ଡାକନ୍ତି ଗ୍ରାମବାସୀ। ରାମଚରିତ ମାନସ ଆମେ 9 ଦିନ ହୁଏ, ସପ୍ତାଙ୍ଗ ହୁଏ ଏବଂ ଅଷ୍ଟପ୍ରହରୀ ହୁଏ। ଯଜ୍ଞରେ ମଧ୍ୟ ଆମେ କଥା ହେଇକି ବସୁ। ଏବଂ ଗୋଟେ ମନ୍ଦିର ନିର୍ମାଣରେ ମୋ ସ୍ତ୍ରୀର ମାନେ ବହୁ ପ୍ରଚେଷ୍ଟା, ଗ୍ରାମବାସୀଙ୍କ ସହଯୋଗରେ ଗୋଟେ ନୂଆ ମନ୍ଦିର ବି ଏବେ ନିର୍ମାଣ କରୁଥିଲୁ। ଏବଂ ମୁଁ ଲେଖେ, କିଛି ପାଇବା ଆଶାରେ ନୁହଁ, ମୋର କେମିତି ଲୋକ ଯାହା ହିତ ଉପଦେଶ ବା ସମାଜ କଲ୍ୟାଣରେ ଯେଉଁ ଜିନିଷ ହେଇପାରିବ, ତାହାକୁ ମୁଁ ପ୍ରଚଣ୍ଡ ଭାବରେ, ଅଗାଧ ଭାବରେ କରେ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।